ପାଣି ଆମକୁ 2 ଦିନ ହେଲା ଏ ପାଣି ପୁରା ମାଡ଼ିକି ରହିଛି। 3 ଦିନ ଆଜି ହେଲା ପାଣି ଆସିବାର, 2 ଦିନ ହେଲା ପାଣି ରହିଛି। ଆଜି ଟିକେ ଅଳ୍ପକେ ଛାଡ଼ିଛି, କିନ୍ତୁ ଉପରେ ତ ପାଣି ଆସୁଛି। ଲୋକମାନେ ବହୁତ ଭୟଭୀତ ଅଛନ୍ତି, କାହିଁକିନା ଏଇଟା ବହୁତ ବଡ଼ ବନ୍ୟା ହେଇଛି। 11 ମସିହା ଠାରୁ ବହୁତ ବଡ଼ ବନ୍ୟା ହେଇଛି। ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। ରଇପୁର ପଞ୍ଚାୟତ, ପାଳସାହି ପଞ୍ଚାୟତ, ଦୁଇ ପଞ୍ଚାୟତରେ ଲୋକମାନେ ବହୁତ ଅସୁବିଧା ଅଛନ୍ତି। କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ପାଇଁ ମାନ୍ୟବର ମନ୍ତ୍ରୀ ଆସି ସବୁ ପ୍ରକାର ଯୋଜନା କରିଛନ୍ତି। ଯୋଜନା ମାନେ ଆମ ପ୍ରତି ପଞ୍ଚାୟତର ସରପଞ୍ଚ, ଆମର ସଂଗଠନ ସମସ୍ତଙ୍କୁ କହିଛନ୍ତି, ସମସ୍ତ ଲୋକ ଯେମିତି ହଇରାଣ ନ ହୁଅନ୍ତି, ତାଙ୍କୁ କେମିତି ଖାଦ୍ୟପେୟର ବ୍ୟବସ୍ଥା କରିବା, ସବୁ ପ୍ରକାର ଯୋଜନା କରିଛନ୍ତି। ଗୋଖାଦ୍ୟ ଆସିକି ଆମର ଗୋଖାଦ୍ୟ ଆସିକି ପହଞ୍ଚିସାରିଛି, କିନ୍ତୁ ଆମେ ବଣ୍ଟନ କରିପାରୁନୁ। ଯେହେତୁ ଏଠି ପାଣି ଘେର ଅଛି, ଆମେ ପଶିକି ଯିବାକୁ ଅସୁବିଧା ହେଉଛି। ଗୋଖାଦ୍ୟ ଆସିକି ପହଞ୍ଚି ଯାଇଛି, ଷ୍ଟକ୍ ଅଛି।
ରିଲିଫ କେମିତି ଦିଆଯାଉଛି ଲୋକ?
ରିଲିଫ ଆମେ ସରପଞ୍ଚମାନଙ୍କୁ, ସରପଞ୍ଚ, ଆମର RI କତୁରୁ ଆରମ୍ଭ କରି ସମସ୍ତ ଡିପାର୍ଟମେଣ୍ଟ ଅଛନ୍ତି, ଯାଇ ପ୍ରତି ଘରେ ଘରେ ପଶି ଆମେ ସମସ୍ତଙ୍କୁ ଦେଇକି ଆସୁଛୁ। ଗାଡ଼ି ଡଙ୍ଗା ମାଧ୍ୟମରେ, ଭୁଟୁଭୁଟ ମାଧ୍ୟମରେ ନେଇକି ଆମେ ଦେଇକି ଆସୁଛୁ।
ପାଣି କ'ଣ ଆଉ କମିବ ନା ଏମିତି ପାଣି ଏମିତି ସ୍ଥିତି ରହିଥିବ?
ଆଜିର ଆଜ୍ଞା ଦେଖନ୍ତୁ, ଟିକେ ପାଣି ତ କମିଛି। ଆମେ ଏଇ ଘୋଷରାର ଆଗକୁ ଆସି ଯାଇପାରୁନଥିଲୁ। ଆଜି ଆପଣ ଏଇ ଭିତରେ ପର୍ଯ୍ୟନ୍ତ ଆମେ ଆସିପାରିଛୁ, କିନ୍ତୁ ପାଣି ଟିକେ ଆଜି ସ୍ଥିର ଅଛି, ଟିକେ ପାଣି କମିଛି। ଯଦି ଉପରେ ଲଗାଣ ବର୍ଷା ହେଲା ତାହେଲେ କହିହେବନି, ଫେର ବି ସେଇଭଳିଆ ପରିସ୍ଥିତି ହେଇଯିବ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ମେଘାଚ୍ଛନ୍ନ ଅଛି।
ଆଜ୍ଞା।
ଆକାଶ ତ
ଆକାଶ ତ ମେଘାଚ୍ଛନ୍ନ ଅଛି, କହିହେଉନି ତ। କାଲି ତ ଥିଲା ସନ୍ଧ୍ୟାବେଳେ, କାଲି ବର୍ଷା ଜୋର ହେଲା ଆଉ ଲୋକ ବହୁତ ଅସୁବିଧା ହେଲା, କିନ୍ତୁ ଫେର ପାଣି ବଢ଼ିପାରେ, କହିହେବନି।
ପାଣି ତ ସାର୍ ମାଡ଼ୁଛି, ଆଉ ମାଡ଼ିଲା ପରେ 2 ଦିନ ତ ପ୍ରବଳ ପାଣି, ଆଉ ବର୍ତ୍ତମାନ ଟିକେ କାଲି କତିରୁ ଟିକେ ପାଣି କମିଛି।
କ'ଣ ଖାଇଛନ୍ତି ଏ ଅଞ୍ଚଳରେ ଏବେ?
କ'ଣ ଖାଇବେ? ସମସ୍ତେ ତ ପାଣି ଘେର ଭିତରେ ରହିଛନ୍ତି, କେହି ତ କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆଉ କ'ଣ ଖାଇବେ ସାର୍?